To the my another video. ଆଜିର ଏଇ ଭିଡ଼ିଓଟା ଆପଣ ଜାଣିପାରିବେ ଯେମିତିକି ପର୍ସନାଲ ଡ୍ରାଇଭର, କମ୍ପାନୀ ଡ୍ରାଇଭର, ତା ସହିତ ଆହୁରି ବହୁତ ଇତ୍ୟାଦି ଇତ୍ୟାଦି ଡ୍ରାଇଭର ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି, ଯେଉଁଠିକି ସାର୍ ଆପଣମାନଙ୍କୁ ବହୁତ କିଛି ଏକ୍ସପ୍ଲେନ୍ କରିବେ, ବୁଝେଇବେ କି କ'ଣ କାମ ରହୁଛି, କେତେ ସ୍ୟାଲେରୀ ରହୁଛି, ରହିବା ଖାଇବା କ'ଣ ଫ୍ୟାସିଲିଟି ରହୁଛି, କେଉଁ କେଉଁମାନେ କରିପାରିବେ, କେଉଁ କେଉଁ ଡିଷ୍ଟ୍ରିକ୍ଟ ଭେକେନ୍ସି ବାହାରିଛି, କେଉଁ କେଉଁ ଡିଷ୍ଟ୍ରିକ୍ଟ ପିଲାମାନେ କାମ କରିପାରିବେ, ଆଉ ତୁମର ଏକ୍ସପିରିଏନ୍ସ କି ଫ୍ରେସର କ'ଣ କାମ କରିପାରିବେ, ଏସବୁ କିଛି ତଥ୍ୟ ଆପଣମାନଙ୍କୁ ଏଇ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ମିଳିଯିବ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଏଇଭଳିଆ ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତା ସହିତ ମୁଁ ଆଉ ଗୋଟେ କଥା କହିଦେବା ପାଇଁ ଚାହୁଁଛି, ଡିସ୍କ୍ରିପ୍ସନ୍ ତଳେ ଗୋଟେ ଲିଙ୍କ୍ ଅଛି, ଯେଉଁଟାକି ମୁଁ ନିଜେ ଗୋଟେ ବନେଇଛି ସପିଂ ରିଲେଟେଡ୍ ଉପରେ। ଯେମିତିକି ମେସୋ, ଫ୍ଲିପକାର୍ଟ ଆପଣ ଯେମିତି ଅର୍ଡ଼ର କରୁଛନ୍ତି, ସେମିତି ବି ଆମର ୱେବସାଇଟ୍ରେ ମାନେ 45 ପାଖାପାଖି ଡିସକାଉଣ୍ଟ ମିଳିଯିବ। ତା ସହିତ ଆପଣମାନେ ଯାଇ ଚେକ୍ ଆଉଟ୍ କରିପାରିବେ, ଯେଉଁଟା ପସନ୍ଦ ଲାଗିବ ଆପଣମାନେ ଅର୍ଡ଼ର ବି କରିପାରିବେ। ତ ସାର୍, ଯେମିତି ହେଲା ଯେଉଁମାନେ ପର୍ସନାଲ ଡ୍ରାଇଭର ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର କ'ଣ କେମିତି ରିକ୍ୱାରମେଣ୍ଟ ରହୁଛି?
ଦେଖନ୍ତୁ, ନର୍ମାଲି ଡ୍ରାଇଭର କହିବାକୁ ଗଲେ ଆମର ଯେମିତି ହେଲା କିଛି ହସ୍ପିଟାଲ ସେକ୍ଟର ହଉ ଡ୍ରାଇଭର, କିମ୍ବା ଆମର ପର୍ସନାଲ ଯେକୌଣସି ଧର ଏଜେଡ଼ ସ୍ୱାମୀ ସ୍ତ୍ରୀ ଥିବେ, ତାଙ୍କର ଗୋଟେ ଡ୍ରାଇଭର ଦରକାର ହେଉଛି, କିମ୍ବା ତା ସହିତ କମ୍ପାନୀର ଡ୍ରାଇଭର ଦରକାର ହେଉଛି, କିମ୍ବା ଯେକୌଣସି ଧର ଡକ୍ଟର ହଉ କିମ୍ବା ଇଞ୍ଜିନିୟର କିମ୍ବା ଭଲ ଗଭର୍ଣ୍ଣମେଣ୍ଟ ଅଫିସର ହଉ, ତାଙ୍କର ବି କିଛିଟା ଡ୍ରାଇଭର ରିକ୍ୱାରମେଣ୍ଟ ରହୁଛନ୍ତି ତାଙ୍କ ପର୍ସନାଲ ଗାଡ଼ି ଚଲାଇବା ପାଇଁ। ତିନି ଚାରି ପ୍ରକାର ଡ୍ରାଇଭର ଭେକେନ୍ସି ଏ ଜାଗାରେ ରହୁଛି।
ଏକ ତ ଆମେ ଗୋଟେ ଗୋଟେ କରି ଫାଷ୍ଟ ଜାଣିବା କି ଆକ୍ଚୁଆଲି ପର୍ସନାଲ ଡ୍ରାଇଭର, ତାପରେ କମ୍ପାନୀ ଡ୍ରାଇଭର, ଧୀରେ ଧୀରେ କରି ଗୋଟେ ଗୋଟେ ଜାଣିବା।
ହଁ, ଯେମିତି
ଯେକୌଣସି ଯେଉଁ ପିଲା ଯେଉଁଟା ଭଲ ଲାଗିବ, ସେ ଚାହିଁଲେ ସେ କାମଟା କରିପାରିବ, ସେ ଡ୍ରାଇଭର ଜବ୍ଟା ପାଇପାରିବ, ସେ କରିବେ।
ହଁ, ପିଲାଙ୍କର ତ ଲାଇକ୍ ଯାହାକୁ ଯେଉଁଟା ଲାଗିବ ସେଇ ଅନୁସାରେ ସେ ତାର କରିବେ ଆଉ।
ଆଉ ତ ସାର୍, ଯେମିତି ହେଲା ପର୍ସନାଲ ଡ୍ରାଇଭର, ଆକ୍ଚୁଆଲି ପିଲାର କ'ଣ କାମ ରହୁଛି ସାର୍?
ହଁ, ଦେଖନ୍ତୁ, ପର୍ସନାଲ ଡ୍ରାଇଭର ହେଲେ ଗୋଟେ କ୍ଲାଇଣ୍ଟ ବା ଜଣେ ହଜବେଣ୍ଡ ୱାଇଫ୍ ହଉ କିମ୍ବା ଗୋଟେ ବୟସ୍କ ଲୋକ ହଉ, ସେ କ'ଣ ହଁ, ଫ୍ୟାମିଲି ମେମ୍ବର୍ସ ହଉ, ସେ ପର୍ସନାଲି ଗୋଟେ ଡ୍ରାଇଭର ରଖନ୍ତି।
ଯେକୌଣସି ଫ୍ୟାମିଲି ମେମ୍ବର୍ସ ତାଙ୍କର ଥିବେ।
ତାଙ୍କର ଧର ମାର୍କେଟ ହେଲା, କୌଣସି ଅଫିସ୍ ହେଲା, କିମ୍ବା କୌଣସି ବନ୍ଧୁବାନ୍ଧବ ଘରକୁ ଯିବା ହେଲା, ଏସବୁ ରିଲେଟେଡ଼୍ ପାଇଁ ସେ ଗୋଟେ ଗୋଟେ ପିଲା ରଖିଥାନ୍ତି।
ହଁ sir.
ଆଉ ସେ ପିଲାକୁ ରଖିବା ପୂର୍ବରୁ ସେ ଫାଷ୍ଟ ସ୍କ୍ରିନିଂ କରିବେ କ'ଣ ନା ପିଲାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ତା ସହିତ ତା'ର ପିଲାର ଯେମିତିକି ଗୁଟୁକା ସେସବୁ ଜିନିଷ, ଡ୍ରିଙ୍କସ୍ ଏସବୁ ଜିନିଷ ଖାଉଛି କି ପିଉଛି କି ନାହିଁ, ସେସବୁ ଜିନିଷ ଦେଖିବେ, କିମ୍ବା ଯେକୌଣସି କିଛି ଅନୈତିକର ପରିସ୍ଥିତିରେ କିଛି ଅସୁବିଧା ଲୋକଙ୍କର ଧର ସୁବିଧା ଅସୁବିଧା ଦେଖୁଛି ନା ନାହିଁ, ଏସବୁ ଜିନିଷ ଦେଖିବାକୁ ତାଙ୍କୁ ପଡ଼େ ହେଲା।
Okay sir. Okay sir. Okay sir.
ତ ପର୍ସନାଲ୍ ଡ୍ରାଇଭର ଯେଉଁମାନେ ରହିବେ, ସେମାନେ ନିହାତି ସରଳ ଲୋକ ଆଉ ନିହାତି ଭଲ ଲୋକ ହେଇଥିବା ଲୋକଙ୍କୁ ସେମାନେ ପର୍ସନାଲ୍ ଡ୍ରାଇଭର ରଖିବେ ତାଙ୍କ ପାଖରେ।
Okay sir, ଯେମିତିକି ସାର୍ କହୁଛନ୍ତି କି ଯେମିତି ପର୍ସନାଲ ଡ୍ରାଇଭର ହେଲା, ଯେମିତି ତାଙ୍କ ଫ୍ୟାମିଲି ସହ ଯାହା ରହୁଛନ୍ତି, ଯେମିତିକି ମାର୍କେଟକୁ ନେବା କି ତାଙ୍କର କଲେଜ କିଏ ଗଲେ କି କିଛି କାମକୁ ଡ୍ୟୁଟି କିଏ ଯିବେ ଯେ ତାଙ୍କୁ ନେବା ଆଣିବା, ଏସବୁ କିଛି ନର୍ମାଲ କାମ, ଯେମିତିକି ହେଭି ନାହିଁ କି ଯେମିତି 8 ଘଣ୍ଟା କାଳ ରନ୍ କରିବେ ଗାଡ଼ି, ସେମିତି କିଛି ନାହିଁ।
ହୁଁ ହୁଁ ହଁ ହଁ, ଯାହା ତାଙ୍କର କାମ। ନାଇଁ।
ଯାହା ଯେତେବେଳେ ଟିକେ ଜରୁରତ ପଡ଼ିଲା ସେ ଟାଇମ୍ରେ ଆଭେଲେବଲ୍ ହେଇକି ଯାଇପାରିବେ,
ହଁ, ହୁଏତ ଦିନକୁ 2 ଘଣ୍ଟା ହେଇପାରେ, ହୁଏତ ଦିନକୁ 2 ଘଣ୍ଟା ହେଇପାରେ, ହୁଏତ ଦିନକୁ ମୂଳେ ବି ନ ହେଇପାରେ। ଯଦି କୁଆଡ଼େ ଗଲେ ବାବୁ ତାଙ୍କ ସହିତ ଯିବେ, ଯଦି କୁଆଡ଼େ ନ ଗଲେ ତାଙ୍କ ରୁମ୍ ଦିଆହେଇଯିବ, ସେ ତାଙ୍କର ରୁମ୍ରେ ରହିଲେ, ଖାଇଲେ, ପିଇଲେ, ଶୋଇଲେ।
ମାନେ ଖାଇ ପିଇ ରହିବା ଆରାମସେ।
ହୁଁ।
ତ ମାନେ ଏଇଭଳିଆ କାମ ରହୁଛି। ଆଉ ଯେମିତିକି କହିଲେ କି ଆପଣ ଯେମିତିକି ପିଲାମାନେ ମାନେ କହିବାକୁ ଗଲେ ସରଳ ନିରୀହ ଭଳିଆ ପିଲା ଥିବା।
ଆଜ୍ଞା। ହଁ, ନିରୀହ। ପର୍ସନାଲ ଡ୍ରାଇଭର ମାନେ ପିଲା ଆଗ ଲାଇକ୍ ତାର କ୍ୟାରେକ୍ଟର ୱାଇଜ୍ ସେ ଦେଖିବେ କ୍ଲିୟରଲି।
ଓକେ ସାର୍, ଯେମିତିକି ମଦ, ପୁଡ଼ିଆ, ଗୁଟକା, ତମ୍ବାକୁ ଏସବୁ ଜିନିଷ ସେବନ କରୁନଥିବ, ଆଉ ଗାଡ଼ି ବହୁତ କମ୍ଫର୍ଟେବଲ୍ ଭାବରେ, ଯେମିତି ମାନେ ସ୍ପିଡ଼ ସ୍ଲୋ, ମାନେ ଯେମିତି ଦରକାର, ମାନେ ତାଙ୍କ ମେମ୍ବର୍ସକୁ ଯେମିତି ଯାହାକୁ ଯେମିତି କମ୍ଫର୍ଟେବଲ୍ ସେ ଅନୁସାରେ ସେମିତି ସେ ଚଲେଇ ପାରିବା ଦରକାର।
ହୁଁ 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 ନିଶ୍ଚୟ ସେବନ କରୁନଥିବ। ହଁ, ଭାଇ ସ୍ଲୋ ଚଲଉଥିବ। ହଁ ହଁ ହଁ, ଲୋକ ସେଇଟା ଚଏସ୍ କରିବେ ଫାଷ୍ଟ।
ଆଉ ରହିଲା ସାର୍, ଯେମିତି କମ୍ପାନୀ ତରଫରୁ ଯେମିତି କହିଲେ ଯେ ଯେଉଁ ପର୍ସନାଲ ଡ୍ରାଇଭର, ସେଥିରେ ରହିବା ପାଇଁ କମ୍ପାନୀ ଫ୍ରି ଦେଉଛି ନା କ'ଣ?
ହଁ, କମ୍ପାନୀ ନୁହଁ, ଯେଉଁ ଜାଗାରେ ତାଙ୍କର ପୋଷ୍ଟିଂ ହେବ ସପୋଜ, ସେମାନେ ରହିବା ପାଇଁ ଦେବେ, କାହିଁକିନା ସେ ଟ୍ୱେଣ୍ଟି ଫୋର୍ ଆୱାର୍ସ ରିଜର୍ଭ ରହିଲେ ସେ ଜାଗାରେ।
ରହିବା ପାଇଁ ସେ ଘର ଦେଉଛନ୍ତି।
ରାତିରେ ତ ଲୋକ କୁଆଡ଼େ ଯାଆନ୍ତିନି, ଯାହା ସବୁ ଦିନରେ ଯାଆନ୍ତି ହେଲା। ସେ ଦିନରେ ଯୁଆଡ଼େ ଗଲେ ତାଙ୍କୁ ସେ ନେଇକି ଯିବେ। ହଁ।
ଠିକ୍ ଅଛି। ଆଉ ସାର୍, ଏଠି ଖାଇବା ପାଇଁ କମ୍ପାନୀ ତରଫରୁ, ତାଙ୍କ ତରଫରୁ?
ଖାଇବା ପାଇଁ ତାଙ୍କ କମ୍ପାନୀ ତରଫରୁ ଗ୍ୟାସ୍ ଫ୍ୟାସ୍ ସେମାନେ ଦେଇଦେବେ। ଯଦି ଗ୍ୟାସ୍ ଫ୍ୟାସ୍ ନଦେବେ, କୋଟାଟା ଜାଗାରେ ସେ ତାଙ୍କ ସାଙ୍ଗରେ ବି ଖାଇବାକୁ ଦେଇଦିଅନ୍ତି, ମାନେ ସେ ଯାହା ଖାଇବେ ତମେ ସେୟା ଖାଇବ, ତାଙ୍କ ଘର ତରଫରୁ ସେ ଖାଇବା ମିଳିଯାଏ।
ମାନେ ରୋଷେଇ ବି କରିବାକୁ ପଡ଼ିବନି। କିଛି କିଛି ଜାଗାରେ ଗ୍ୟାସ୍ ଫ୍ୟାସ୍ ଦେଇଦେବେ, ତୁମେ ରୋଷେଇ କରିକି ବି ଖାଇବେ।
ହଁ।
ଦୁଇଟି ଜାଗା ମାନେ ଥାଉଛି କେଉଁ ଜାଗାରେ କେମିତି ଆଉ ନା କ'ଣ?
ହୁଁ।
ଯେଉଁମାନେ ସାର୍ ଏସବୁ କାମ କରିବା ପାଇଁ ଚାହୁଁଛନ୍ତି, ଆଙ୍କର ଯେମିତି ପର୍ଟିକୁଲାର ତ ମୁଁ ଭାବୁଛି ଆଙ୍କର ଡ୍ୟୁଟି ଆୱାର୍ସ କିଛି ନଥିବ, ଟ୍ୱେଣ୍ଟି ଫୋର୍ ଆୱାର୍ସ ରୁହନ୍ତି, ଯେତେବେଳେ ଯାହା ଦରକାର ପଡ଼ିଲା ଗଲେ, ନହେଲେ ତ ନାଇଁ, ନହେଲେ ଗୋଟେ ଗୋଟେ ଦିନ ଆରାମସେ ଖାଲିରେ ବି ବସିକି ତାଙ୍କର କାଉଣ୍ଟିଂ ହେବ।
ଡ୍ୟୁଟି ଆୱାର କିଛି ନାହିଁ, କିନ୍ତୁ ସେମାନେ ନହେଲେ ନାହିଁ ରହିବେ। ହଁ, ଯଦି କେଉଁ ଦିନ 2 ଘଣ୍ଟା ସେ ୱାର୍କଆଉଟ୍ କରିବେ, କେଉଁ ଦିନ ସେ ମୂଳେ ୱାର୍କଆଉଟ୍ ନ କରିଥିବେ, ବୁଝିପାରିଲେ ତ? ଛୁଟି ବି ଗୋଟେ ଲେଖା ସେ ପାଇଯିବେ।
ଓକେ ସାର୍।
ଛୁଟି ତାଙ୍କର ତ କହିବାକୁ ଗଲେ ସବୁ ଅଧା ଦିନ ଛୁଟି ହେଲେ ଅଧା ଦିନ ଗଲ, ବୁଝିପାରିଲେ ତ?
ହଁ ସାର୍, ମାନେ ଏଇଭଳିଆ କହିବାକୁ ଗଲେ ତ ଚାହିଁଲେ ତାଙ୍କେ ସାର୍ ପର୍ସନାଲ ଛୁଟି ତାଙ୍କେ ନେଇପାରିବେ ନା ପର୍ଟିକୁଲାର 30 ଡେଜ୍ର ରହୁଛି ସାର୍ ଏଇଟା?
ହୁଁ। ନାଇଁ, ପର୍ସନାଲ ଛୁଟି ନେଲେ ସେ ଜଣେଇଦେବେ, ସେ ଅନୁସାରେ ତାଙ୍କ ସୁବିଧା ଦେଖି ସେ ପର୍ସନାଲ ଛୁଟି ଦେବେ ହେଲା।
ଦେବେ, ମାନେ ତାଙ୍କର ଯଦି କିଛି କାମ ଥିବ ତାହେଲେ, କାମ କିଛି ନଥିଲେ ବି ସିଏ ତାଙ୍କର ଦେଖିକି କରିପାରିବେ।
ହଁ, କାମ ଥିବ ଯିବେ। ହଁ। ହୁଁ। ଆଉ ବୟସ ପର୍ଟିକୁଲାର ସେମାନେ ଦେଖିବେ, ଟିକେ ବୟସ୍କ ଲୋକ ସେମାନେ ଦେଖିବେ, ଯେହେତୁ ସେମାନେ ବୟସ୍କ ଲୋକ, ସେ ସବୁବେଳେ ଚେଷ୍ଟା କରିବେ ବୟସ୍କ ଲୋକ ହିସାବରେ ରଖିବା ପାଇଁ, ଯେମିତିକି ବୟସ ମିନିମମ୍ ମାନେ 18 ବର୍ଷ ତ ଷ୍ଟାର୍ଟ ହେଉଛି, ବଟ୍ ମିନିମମ୍ 30, 45, 50 ପର୍ଯ୍ୟନ୍ତ ବି ଲୋକ ସେ ନେବେ ନା।
ଓକେ ସାର୍, ତ ସାର୍ ଏଠି ଯେଉଁ ପିଲାମାନେ ଯେଉଁ କାମ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଯେମିତି ହେଲା ସାଲେରୀ ଆଭରେଜ କେତେ କ'ଣ ରହିଥିବା ଦରକାର ସାର୍?
ହୁଁ। ସାଲେରୀ ସେ ଯାହା ବି ସାଲେରୀ ଯେଉଁ କମ୍ପାନୀରେ ଥିବେ, ଯେଉଁ ଜାଗାରେ ପାଉଥିବେ, ତାଠୁ ଅଧିକା ସେମାନେ ସାଲେରୀ ପାଇବେ ହେଲା।
ଓକେ ସାର୍, ତ ଆଉ ପିଲାମାନଙ୍କର କିଛି ବେନିଫିଟ୍ ଯେମିତିକି PF, EIC କିଛି ଏମିତି କିଛି ସୁବିଧା?
ହଁ। PF ପ୍ରାୟ ଜାଗାରେ ରହେ, PF ପ୍ରାୟ ଜାଗାରେ ରୁହନ୍ତିନି। ଯେଉଁଠି କ୍ଲାଇଣ୍ଟ ଦେବ ସେ କ୍ଲାଇଣ୍ଟ ପାଇବେ, ଯେଉଁଠି କ୍ଲାଇଣ୍ଟ ନ ଦେବ ସେମାନେ ପାଇବେନି PF ହେଲା।
PF ନ ପାଇଲେ କିନ୍ତୁ ସାଲେରୀ ତ ଭଲ ମିଳିବ ସେ ଜାଗାରେ ଆଉ।
ଓକେ ସାର୍, ଠିକ୍ ଅଛି। ଗାଇସ୍, ଆପଣମାନେ ତ ପର୍ସନାଲ ଡ୍ରାଇଭର ବିଷୟରେ ବୁଝିପାରିଥିବେ। ସାର୍ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଦେଇଦେଇଥିବେ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନ୍ ଜଣାଇବ। ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଥିବାକୁ କେବେ ଭୁଲିବନି, ଯାଇକି ନିଶ୍ଚିତ ଭାବେ କ୍ଲିକ୍ କରିକି ଥରେ ଚେକ୍ ଆଉଟ୍ କରନ୍ତୁ। ମେ ବି ଆପଣ କିଛି ନା କିଛି ପ୍ରଡ଼କ୍ଟ ଭଲ ଲାଗିପାରେ। ପ୍ଲସ୍ ଆଗକୁ ବହୁତ ସାରା ପ୍ରଡ଼କ୍ଟ ସେଥିରେ ଆଡ଼୍ ହେବାକୁ ଯାଉଛି। ଯେମିତିକି ସାର୍ ରହିଲା ପର୍ସନାଲ ଡ୍ରାଇଭର ତ ଆମେ ବୁଝିଗଲେ, କମ୍ପାନୀ ଡ୍ରାଇଭର ଆକ୍ଚୁଆଲି କାମ କ'ଣ ରହୁଛି?
କମ୍ପାନୀ ଡ୍ରାଇଭର ଦେଖନ୍ତୁ, କମ୍ପାନୀ ଯେକୌଣସି ମାଲ ପ୍ରଡକ୍ସନ୍ ହେଲା, ତାକୁ ନେଇ କଷ୍ଟମର ପାଖରେ କିମ୍ବା କଷ୍ଟମର ଯେକୌଣସି ତାର ସପ୍ ରହୁଛି କିମ୍ବା ଯାହାର ଘରେ ବି ଯିଏ ଅର୍ଡ଼ର ମାଗୁଛି, ତାଙ୍କ ଘରେ ନେଇକି ଡ୍ରାଇଭିଂ କରିକି ଯେକୌଣସି ମାଲ ହଉ, କମ୍ପାନୀର ପ୍ରଡକ୍ସନ୍ ହେଉଛି, ଯେଉଁଟାକି ଅର୍ଡ଼ର ଥିବ, ତାକୁ ନେଇକି ସେଲ୍ କରିବାର ଅଛି ବା ସେଲ୍ ଜାଗାରେ ଥୁଆଇବାର ଅଛି। ତ ସେଇ ଜାଗାରେ ତାଙ୍କର କାମ ରହିବ ହେଲା।
Okay sir.
ସେଥିରେ ଆପଣ ଫ୍ୟାମିଲି ଆଣିପାରିବେ ନାହିଁ।
Okay sir.
ଆପଣ ଚେଷ୍ଟା କରିବେ ସେ କମ୍ପାନୀ ତା ତରଫରୁ ସେ ତାର ରୁମ୍ ଦେବ, ବୁଝିଲ?
Okay sir.
ତା ତରଫରୁ ତାର କ୍ୟାଣ୍ଟିନ୍ ଖାଇବା ଥିବ, ନହେଲେ ନାହିଁ ତମେ ତମ ବାହାରେ ରୋଷେଇବାସ କରି ତମେ ଯେଉଁ ରୁମ୍ ଥିବ, ରୁମ୍ରେ ତମେ ରୋଷେଇବାସ କରି ଖାଇବ। କାହିଁକିନା କମ୍ପାନୀ ଲାଇନ୍ରେ ସବୁବେଳେ ହ୍ୟୁଜ୍ ଆମାଉଣ୍ଟର ଡ୍ରାଇଭର ନିଆଯାଏ।
Okay sir. ମାନେ ସାର୍, କମ୍ପାନୀ ଡ୍ରାଇଭର ଯେଉଁଟା ସାର୍, କାମ ଆଙ୍କର କ'ଣ କେମିତି? ଯେମିତି ସେଇଠି ଥିଲା ପର୍ଟିକୁଲାର 24 ସାର୍ କିଛି କାମ ନଥିଲା, ତ ଆର କିଛି ପର୍ଟିକୁଲାର ଟାଇମିଂ ଥାଏ ସାର୍?
ନାଇଁ, ୟାର ପର୍ଟିକୁଲାର ଟାଇମିଂ ଥିବ ତାର, 8 ଘଣ୍ଟା, 10 ଘଣ୍ଟା, 9 ଘଣ୍ଟା, ଆରି ଭିତରେ କାମ ଥିବ।
ମାନେ କେତେ ଘଣ୍ଟା ସାର୍?
ଯେତିକି ତାଙ୍କର ରେଡ଼ିୟସ୍ ଦିଆହେଇଥିବ, ପର୍ ଡେ କେଉଁଠି ନା କେଉଁଠି ତାଙ୍କର ଭିଜିଟ୍ ଥିବ, ଯେଉଁଟାକି ମାଲ ନେଇକି ଥୋଇବାର ଅଛି ସେ ଜାଗାରେ।
ଓକେ ସାର୍, ମାନେ ଏଇଭଳିଆ କାମ ରହୁଛି।
ହଁ।
ଆଉ ଆଙ୍କର ଯେମିତି କମ୍ପାନୀ ତରଫରୁ ରହିବା କି ଖାଇବା, କେଉଁ କେଉଁ କମ୍ପାନୀ ଆଙ୍କର ପୋଷ୍ଟିଂ ରହିବ?
ହଁ, କମ୍ପାନୀ ତରଫରୁ
କମ୍ପାନୀ ଆକ୍ଚୁଆଲି ନାଁ କ'ଣ ସାର୍, କ'ଣ କ'ଣ କମ୍ପାନୀ?
ଯେମିତିକି ଆମର ମଝିରେ ଆମର ଅଛି କୋକା କୋଲା କମ୍ପାନୀ ରହୁଛି, ତା ସହିତ ଆମର ଗୋଟେ ମାନେ ଗଦି କମ୍ପାନୀ ରହୁଛି, ତା ସହିତ ଆପଣଙ୍କର କାର୍ଟୁନ୍ କମ୍ପାନୀ ରହୁଛି, ତା ସହିତ ଆଇସ୍କ୍ରିମ୍ କମ୍ପାନୀ ରହୁଛି, ବୁଝିଲେ?
Okay sir. Okay sir.
ବହୁତ ସାରା କୋଲ୍ଡ ଡ୍ରିଙ୍କସର ଆଇଟମ୍ ବହୁତ ସାରା।
କମ୍ପାନୀ ଗୁଡ଼ା ଲୋକେସନ୍ କେଉଁ କେଉଁଠି ରହିବ ସାର୍?
ବେସିକାଲି ଆମର ଭୁବନେଶ୍ୱର ଯେମିତି ରହୁଛି, ମଞ୍ଚେଶ୍ୱର ସାଇଡ଼୍ ରହୁଛି, ଏପଟେ ଆପଣଙ୍କ ପାହାଳ ସାଇଡ଼୍ ରହୁଛି, ତାପରେ ଆପଣଙ୍କର ଚନ୍ଦକା ସାଇଡ଼୍ କିଛିଟା ରହୁଛି, ତାପରେ ଆମର ନନ୍ଦନକାନନ ସାଇଡ଼୍ ସେପଟ ସାଇଡ଼୍, ତ୍ରିଶୁଳିଆ ସାଇଡ଼୍ କିଛିଟା ରହୁଛି, ବୁଝିଲ?
Okay sir.
ସେଇ କମ୍ପାନୀ ଫ୍ୟାକ୍ଟ୍ରି ଯେକୌଣସି ଜାଗାରେ ଆପଣ କମ୍ପାନୀ ଦେଖିଲେ ସେ କମ୍ପାନୀ ଜାଗା, ଯେମିତିକି ଆମର କଟକ ସେକ୍ଟରରେ କିଛିଟା ରହୁଛି, ଖୋର୍ଦ୍ଧା ସେକ୍ଟରରେ ବି ରହୁଛି, ହେଲା, ଏମିତି ସବୁ ବହୁତ ଜାଗା ରହିବ।
Okay sir, ମାନେ କହିବାକୁ ଗଲେ ପର୍ଟିକୁଲାର ଭୁବନେଶ୍ୱର କଟକରେ ଚାହିଁଲେ ପିଲା ଆସିକି ଡାଇରେକ୍ଟ କାମ କରିପାରିବେ, ଯେଉଁଟାକି କମ୍ପାନୀ ଡ୍ରାଇଭର ପାଇପାରିବେ।
ହଁ, ଡ୍ରାଇଭର। ହୁଁ
ଆଉ ସାର୍, ଆଙ୍କ ତରଫରୁ ମାନେ ଯେମିତି କହିଲେ କି ଆଙ୍କର ଯେମିତି ଡ୍ୟୁଟି ଆୱାର୍ସ 8 ଘଣ୍ଟା ରହୁଛି, ତ ଏଇଟା ମାନେ ଆକ୍ଚୁଆଲି ରୋଟେସନ୍ ୱାଇଜ୍ ରହୁଛି ନା 10ଟାରୁ 6ଟା ଯେମିତି ପର୍ଟିକୁଲାର ଠିକ୍ ଟାଇମିଂ ରହୁଛି?
ହୁଁ। ନାଇଁ, ରୋଟେସନ୍ ଆଙ୍କର ନାଇଟ୍ ସିଫ୍ଟ କିଛି ନଥାଏ, ଆଙ୍କର ଓନ୍ଲି ଡେ ସିଫ୍ଟ ଥାଏ। ଧର ସକାଳୁ ସେଇ 9ଟା 10ଟା ସୁଦ୍ଧା ମାଲ ଲୋଡ଼ କଲେ, ତମେ ମାଲ ନେଇକିନା ତମର ସେଇ 11 12ଟା କି 2ଟା 3ଟା ଭିତରେ ପକେଇ ତମେ ଆସି ବସିବ ଗୋଟେ ଜାଗାରେ, ଏମିତି ହିଁ ଥାଏ।
ଯେଉଁଟାକି ମାନେ ପର୍ଟିକୁଲାର ଏଇଭଳିଆ।
ହୁଁ।
ତ ଆଉ ଆଙ୍କର ସାର୍ ଯେମିତି କମ୍ପାନୀ ତରଫରୁ ରହିବା ଖାଇବା କେମିତି କ'ଣ ସବୁ ଆରେଞ୍ଜମେଣ୍ଟ ରହୁଛି?
ହଁ, ରହିବା ପାଇଁ କମ୍ପାନୀ ରୁମ୍ ଦେଇଛି ନା। ଡ୍ରାଇଭର ଯେହେତୁ ହ୍ୟୁଜ୍ ଆମାଉଣ୍ଟର ଡ୍ରାଇଭର ଦରକାର, ତା ଡ୍ରାଇଭର ପାଇଁ ତାଙ୍କର ବ୍ୟାରେକ୍ ଅଲଗା କରିଦେଇଥିବେ।
ହଁ ସାର୍।
ମିନିମମ୍ ଗୋଟେ ଗୋଟେ କମ୍ପାନୀରେ 10ଟା 12ଟା ଏମିତି ଡ୍ରାଇଭର ଥିବେ, ତାଙ୍କ ପାଇଁ ଗୋଟେ ଗୋଟେ ପର୍ସନାଲ ରୁମ୍ ତାଙ୍କର ସେ ଦେଇଦେଇଥିବେ, ଯେଉଁଟା ସେ ରୁମ୍ରେ କେବଳ ଡ୍ରାଇଭର ପିଲା ହିଁ ରହିବେ। ହଁ, ରହିବା ତାଙ୍କ ରୋଷେଇ କରି ଖାଇଲେ।
ରହିବା ଖାଇବା ପରେ ସବୁ ସୁବିଧା ଥାଉ। ଖାଇବା ପାଇଁ ସାର୍ ରୋଷେଇ କରି?
କାହାର କେଉଁଠି ରୋଷେଇ କରିବା ସୁବିଧା ରହୁଛି, କେଉଁଠି କ୍ୟାଣ୍ଟିନ୍ ସୁବିଧା ରହୁଛି, କିନ୍ତୁ ପ୍ରାୟ ଜାଗାରେ ଖାଇବାର ସୁବିଧା ହେଇଯାଉଛି, କାହିଁକିନା ଏମାନେ ତ ବାହାରକୁ ଗଲେ ବାହାରେ ସବୁବେଳେ ଖାଇବେ କିମ୍ବା କମ୍ପାନୀରେ ଆସିକି ଖାଇବେ।
Okay sir. Okay sir. Okay sir. ତ ଆଙ୍କର ସାର୍ ମାନେ ଯେମିତି କହିଲେ, ଯେମିତି ଡ୍ୟୁଟି ଆୱାର୍ସ କଥା କହିଲେ, ତ ଲୋକେସନ୍ ବି କହିଦେଲେ, ସବୁ କିଛି ଡିଟେଲ୍ସ କହିଦେଲେ। ଯେମିତି ହେଲା ଆଙ୍କୁ ଆଉ କମ୍ପାନୀରୁ କିଛି ବେନିଫିଟ୍ସ ମିଳୁଛି, ଯେମିତିକି ଆକ୍ସିଡେଣ୍ଟାଲ ନହେଲେ ଏମିତି ସେମିତି ସବୁ ESI
ହଁ, ଯେମିତିକି ହେଲା PF, ESI ହେଲା, ଇନ୍ସୁରାନ୍ସ ହେଲା। ଯେହେତୁ କମ୍ପାନୀ ଲାଇନ୍, ତାଙ୍କର 100% ରହିବ PF, ESI ଆଉ କମ୍ପାନୀ ଇନ୍ସୁରାନ୍ସ ପାଇଁ।
ଇନ୍ସୁରାନ୍ସ ସବୁ କିଛି ଫ୍ୟାସିଲିଟି ରହୁଛି।
ହୁଁ।
ଯେମିତି ଗାଇସ୍, ଆପଣମାନେ ଏବେ ଦୁଇଟି ଯାକ ବୁଝିଗଲେ, ପର୍ସନାଲ ଡ୍ରାଇଭର ବିଷୟରେ ବି ଆପଣମାନେ ବୁଝି ଯାଇଥିବେ।
ହସ୍ପିଟାଲ ଡ୍ରାଇଭର।
ଏବେ ଆମେ ବୁଝିବା, ଯେମିତି ସାର୍ କହିଲେ ହସ୍ପିଟାଲ ଡ୍ରାଇଭର ଉପରେ ଯିବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦେବ। ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ଯିବାକୁ କେବେ ବି ଭୁଲିବନି, ଯାଇକି ନିଶ୍ଚିତ ଭାବେ ଥରେ କ୍ଲିକ୍ କରିକି ଦେଖନ୍ତୁ। ନ୍ୟୁ ନ୍ୟୁ କଲେକ୍ସନ୍ ଆଗକୁ ଆସିବାକୁ ବି ଯାଉଛି। ଯେମିତି ସାର୍ ପର୍ସନାଲ ଡ୍ରାଇଭର ଯେଉଁଟା, ପର୍ସନାଲ ଡ୍ରାଇଭର ଆଉ କମ୍ପାନୀ ଡ୍ରାଇଭର କହିଦେଲେ, ଏବେ ହସ୍ପିଟାଲ ଡ୍ରାଇଭର ଆକ୍ଚୁଆଲି କାମ କ'ଣ ରହୁଛି ସାର୍?
ହସ୍ପିଟାଲ ଡ୍ରାଇଭରରେ କମ୍ପାନୀ ଦେଖନ୍ତୁ ବେସିକାଲି କ'ଣ, ଯେମିତିକି ଡକ୍ଟରକୁ ଆଣିକି ଛାଡ଼ିବା କିମ୍ବା ଡକ୍ଟର ନେଇକି ଛାଡ଼ିବା କିମ୍ବା ପେସେଣ୍ଟ ଯେମିତିକି ଆମ୍ବୁଲାନ୍ସ ଉପରେ କାମ ହେଲା, ଏଇସବୁ ରିଲେଟେଡ଼୍ରେ କାମ ରହିବ। ପେସେଣ୍ଟ ଉପରେ ତାଙ୍କ କାମ ରହିବ। ଆଉ ଯେକୌଣସି VIP ହେଲା, VVIP ହେଲା କିମ୍ବା ଡକ୍ଟର ହେଲା କିମ୍ବା ଓନର୍ ହେଲା, ଏଇସବୁ ଜିନିଷକୁ ତାଙ୍କୁ ନେଇକି ଛାଡ଼ିବା ଆଣିବା ତାଙ୍କର ହେଉଛି କାମ ବେସିକାଲି।
ଓକେ ସାର୍, ମାନେ ହସ୍ପିଟାଲ ଯେକୌଣସି ହସ୍ପିଟାଲ ଯେମିତି ହେଲା, କେଉଁ କେଉଁ ଲୋକେସନ୍ ହସ୍ପିଟାଲ ରହୁଛି ସାର୍?
ଆଉ ବେଶୀ କଟକ ଭୁବନେଶ୍ୱର ହସ୍ପିଟାଲ ରହୁଛି। କଟକ ଭୁବନେଶ୍ୱର ତାଙ୍କର ସବୁ ପର୍ସନାଲ ଡ୍ରାଇଭର ରଖୁଛନ୍ତି ଯେମିତିକି ହସ୍ପିଟାଲ ପାଇଁ ସବୁ ନା।
ଓକେ ସାର୍, ତ ଠିକ୍ ଅଛି ସାର୍। ପର୍ସନାଲ ଯେଉଁ ଡ୍ରାଇଭର ଯେଉଁ ରଖୁଛନ୍ତି, ତ ସେଇଟା ଆକ୍ଚୁଆଲି ପର୍ଟିକୁଲାର ମାନେ କିଛି କ୍ଲାଏଣ୍ଟସ୍ କି ଲୋକ କି କଷ୍ଟମର କାହାକୁ ମାନେ ନେବାକୁ ସେମାନେ କରିବେ, ମାନେ କେମିତି କ'ଣ କାମ ରହୁଛି ସାର୍ ସିଷ୍ଟମେଟିକ୍?
ଦେଖନ୍ତୁ, କଷ୍ଟମରକୁ ତ କେବେ ନେବା, ଯେମିତି କଷ୍ଟମର ଗୋଟେ ପେସେଣ୍ଟ ଥିବ, ତାକୁ ଧର ଯେମିତିକି ଆମର ଆମ୍ବୁଲାନ୍ସ ସାହାଯ୍ୟ ହେଲା, ଆମ୍ବୁଲାନ୍ସ ଡ୍ରାଇଭର ହେଲା, କିମ୍ବା ସପୋଜ ହସ୍ପିଟାଲର ଷ୍ଟାଫ୍ ଥିବେ, ଯେମିତିକି ସବୁ VIP staff ଥିବେ, ତାଙ୍କୁ ନେଇକି ଆଣିବା ବା ଛାଡ଼ିବା ହେଲା, କିମ୍ବା କିଛିଟା ଡକ୍ଟର ଥିବେ, ତାଙ୍କର ବି ହେଲ୍ପ କରିବା କି ତାଙ୍କୁ ଆଣିକି ଛାଡ଼ିବା କିମ୍ବା ତାକୁ ନେଇକି ପୁଣି ଘରେ ଛାଡ଼ିବା ସେ ଜାଗାରେ, ଏମିତି କେସ୍ରେ ତାଙ୍କର ସବୁ ପୋଷ୍ଟିଂ ପଡ଼େ ହେଲା, ଯେଉଁଟାକି ମିନିମମ୍ ତାଙ୍କର ସେଇଟା 24 ଆୱାର୍ସ ଯେହେତୁ ସର୍ଭିସ୍ ରହୁଛି, ତ ତାଙ୍କର 8 8 ଘଣ୍ଟା ସିଫ୍ଟ ଅନୁସାରେ ତାଙ୍କର ଚାଲୁଛି।
ହଁ ସାର୍। ହଁ ସାର୍। ହଁ ସାର୍। ହଁ ସାର୍। ହଁ ସାର୍। ଓକେ ସାର୍।
ତିନି ଅନୁସାରେ ସେମାନେ ବାଣ୍ଟି ହେଇକି କାମ କରିବେ ହେଲା।
ତିନି ସିଫ୍ଟ ରହୁଛି ସାର୍। ତ କମ୍ପାନୀ ତରଫରୁ ସାର୍ ଆଙ୍କର ରହିବା ଖାଇବା କ'ଣ କେମିତି ସବୁ ସିଷ୍ଟମେଟିକ୍?
ହସ୍ପିଟାଲ ତରଫରୁ ଆଙ୍କୁ ରହିବାକୁ ସୁବିଧା ଦିଆଯାଇଥାଏ। ଖାଇବା ପାଇଁ ପ୍ରାୟତଃ ସବୁ ହସ୍ପିଟାଲରେ କ୍ୟାଣ୍ଟିନ୍ ସୁବିଧା ରହୁଛି ହେଲା। ତ କ୍ୟାଣ୍ଟିନରେ ଏମାନେ ଖାଇବେ, କ୍ୟାଣ୍ଟିନରେ ତାଙ୍କ ସାଲେରୀ ପାଇଲେ କ୍ୟାଣ୍ଟିନ୍ ପଇସା ସେ ତାଙ୍କର ଦେବେ ହେଲା।
ଓକେ ସାର୍, ତ ଆଙ୍କର ସାର୍ ଡ୍ୟୁଟି ଆୱାର୍ସ କେମିତି କ'ଣ ରହୁଛି ସାର୍?
8 ଘଣ୍ଟା।
8 ମାନେ ସେ ଜେନେରାଲ ସିଫ୍ଟ, ସେ 10ଟାରୁ 6ଟା ସାର୍?
26 ଦିନ। ଆଉ ଛୁଟି କମ୍ପଲସରି ରହେ, ଚାରିଟା ଛୁଟି ଦିଆ।
ଚାରିଟା ଛୁଟି ଦିଆଯାଏ, ମାନେ ମାସ ଲାଷ୍ଟ ନେଇପାରିବେ, ୱିକଲି ରହୁଛି ସାର୍?
ୱିକଲି ସେ ତାଙ୍କ ନେବେ ଆଉ।
ୱିକଲି ରହୁଛି ସାର୍।
କିନ୍ତୁ ଯେଉଁ କୌଣସି ପିଲା ବି ଧର କଣ୍ଟାକ୍ଟ କରୁଛି କିମ୍ବା ସେ ଆସୁଛି, ସେ କେବେ ଗୋଟେ ଜିନିଷ ସିଓର କରିବନି ଯେ ମୁଁ ଏଇ ଡ୍ରାଇଭର ରହିବି। ଯଦି ଏଇ ଡ୍ରାଇଭର ରହିବ, ତାହେଲେ ଆସିକି ଏ ଜାଗାରେ ପ୍ରୋସେସିଂ କରି ସେ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ପିଲା ଧର ଭିଡ଼ିଓ ଦେଖୁଛନ୍ତି, ସେ କ୍ଲିୟରଲି କହିବେ, ନାଇଁ ସାର୍, ଆମେ ହସ୍ପିଟାଲ ଡ୍ରାଇଭର ରହିବୁ, ନାଇଁ ଆମେ କମ୍ପାନୀ ଡ୍ରାଇଭର ରହିବୁ, ନା ଆମେ ପର୍ସନାଲ ଡ୍ରାଇଭର ରହିବୁନି। ବୁଝିଲ ତ? ସେ ସମୟ ହେଲେ ଆପଣଙ୍କୁ ଆସିବାକୁ ପଡ଼ିବ, ଫାଷ୍ଟ ଇଣ୍ଟରଭ୍ୟୁ ଦେଇକି ସେ ଜାଗାରେ ରେଜିଷ୍ଟ୍ରେସନ କରିକି ବସିବାର ଅଛି ହେଲା। ଟାଇମ୍ ଦେଲେ, ଦିନେ 2 ଦିନ ଟାଇମ୍ ଦେଲା ଭିତରେ ସେମାନେ ତାଙ୍କର ଦେବେ ଡ୍ରାଇଭର।
ନହେଲେ ତ ନାଇଁ ନଚେତ ଯେଉଁମାନେ ଡ୍ରାଇଭର ପାଇଁ ଇଣ୍ଟରେଷ୍ଟ ଅଛି, ସେ ତିନିଟା ଜାଗାରୁ ଯେକୌଣସି ଜାଗାରେ ଯେ ଭ୍ୟାକେନ୍ସି ଥିବ, ସେ ଚାହିଁଲେ କରିପାରିବେ।
ଅର୍ଜେଣ୍ଟ ଆପଣ ସବୁ କରିପାରିବେ।
ଆଉ ଯଦି ଅର୍ଜେଣ୍ଟ ଯାଇଛନ୍ତି, ଯେକୌଣସି ବି ତମେ ଚାହିଁଲେ କରିପାରିବେ। ଆଉ ସ୍କ୍ରିନ୍ ତଳେ ଯେଉଁ ନମ୍ବର ଦିଆଯାଇଛି, ସେ ନମ୍ବରକୁ ସାର୍ କଣ୍ଟାକ୍ଟ କରି ସେମାନେ ଆସିପାରିବେ।
ହଁ,
ଆଉ ଆପଣମାନେ ଭିଡ଼ିଓକୁ ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ କହିଦେବା ପାଇଁ ଚାହୁଁଛୁ, ଯେଉଁ ଭାଇ ଓ ଭଉଣୀମାନେ ଯାଇକି କ୍ଲିକ୍ କରିକି ଦେଖିଥିଲ କଲେକ୍ସନ୍, ଯଦି କିଛି ପସନ୍ଦ ଆସୁନାହିଁ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ ଜଣାଇ ପାରିବ। ଆଉ କ'ଣ କ'ଣ ଆଡ଼୍ କରିବାର ଅଛି, କମେଣ୍ଟ ସେକ୍ସନ୍ ଜଣାଇଲେ ନିଶ୍ଚିତ ଭାବରେ ଆମେ ସେସବୁ କଲେକ୍ସନ୍ ଗୁଡ଼ାକୁ ଆଡ଼୍ କରିବା। ଆଉ ଆଗକୁ ବହୁତ ସାରା ଆସିବାକୁ ଯାଉଛି, ଫ୍ରି ଡେଲିଭରି ବି ମିଳିବ, ବହୁତ ପ୍ରକାର ଡିସକାଉଣ୍ଟ ବଗେରା ଆସିବାକୁ ଯାଉଛି। ତ ଚାଲନ୍ତୁ, ଦେଖା ହେବା ପୁଣି ଆଉ ଗୋଟେ ନୂଆ ଜବ୍, ଆଉ ଗୋଟେ ନୂଆ ରିଲେଟେଡ୍ ଭିଡ଼ିଓ। ସେ ପର୍ଯ୍ୟନ୍ତ ସମୟ ଦିଅନ୍ତୁ। ଜୟ ଜଗନ୍ନାଥ।